କରୁଛୁ, ଏ ସରକାରକୁ ତମ ଚେତନା ଦେଉଛୁ। ମୁଁ ଅନୁରୋଧ କଲୁ, ଯଦି ମୋର ସଂସାର ଭୁଷୁଡ଼ି ଗଲା, ତମର ସରକାର ମଧ୍ୟ ଭୁଷୁଡ଼ି ଯିବ ରେ ବାପା। ମରିଗଲୁ ଲୋ, ମୋ ସଂସାର ଉଜୁଡ଼ି ଗଲା, ମୋ ସଂସାର ଭାସି ଗଲା, ଏ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଗଲା ଲୋ ବାପା। ଏ ବାପା, ଆଜି ମରିଗଲି, ମୋ ସଂସାର ଭାସିଗଲା, ମୋ ସଂସାର ଉଜୁଡ଼ି ଗଲା। ଆଜି ଏସସିବି ମେଡିକାଲରେ 13 ଜଣକୁ ମାରିଦେଲା ଏ ସରକାର, ମାରିଦେଲା ଏ ସରକାରକୁ। ଆମେ ବାରମ୍ବାର ଅନୁରୋଧ କରୁଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ବୁଝିବା ପାଇଁ ଅନୁରୋଧ କରୁଛୁ, କିନ୍ତୁ ଏ ସରକାର ଶୁଣୁନାହାନ୍ତି। ମାରିଦେଲା, ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଗଲା ଲୋ ବାପା। ଏ ମା, ମୁଁ କଣ କରିବି ଲୋ ବାପା?
ଆପଣ ଦେଖନ୍ତୁ, ଏଠି କୋକେଇ ଶୋଭାଯାତ୍ରା ସାରିକି ଆସିଲା ପରେ ବିରୋଧୀ ବିଧାୟକମାନେ ଏକାଠି ହେଇକି ବିଧାନସଭା ଗୃହ ଆଗରେ ପ୍ରତୀକାତ୍ମକ ଶବ ରଖିକି ବାହୁନୁଛନ୍ତି। ଆସନ୍ତୁ, ସେ କଣ ସବୁ ବାହୁନୁଛନ୍ତି ଟିକେ ଦେଖିବା, ଶୁଣିବା। ଆପଣ ଦେଖନ୍ତୁ, ମମୁଖିଲ କାନ୍ଦି କାନ୍ଦି ହାଲିଆ ହେଲେଣି। ଆଉ ଏଠି କେମିତି
କରିବି ଲୋ ବାପା?
ଆସ ଦେଖିବରେ, 13 13 ସବୁ ଗଲେ ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଗିରଫ କରେଲି। ଏ ସ୍ୱାସ୍ଥ୍ୟ ବିଭାଗ ତ ଆତ୍ମା ଅମରତ୍ୱ ପ୍ରାପ୍ତ ହଉ ରେ। କୁଆଡେ ଗଲା?
ଆପଣ ଦେଖନ୍ତୁ, ଏଠି କୋକେଇ ଶୋଭାଯାତ୍ରା ସାରିକି ଆସିଲା ପରେ ବିରୋଧୀ ବିଧାୟକମାନେ ଏକାଠି ହେଇକି ବିଧାନସଭା ଗୃହ ଆଗରେ ପ୍ରତୀକାତ୍ମକ ଶବ ରଖିକି ବାହୁନୁଛନ୍ତି। ଆସନ୍ତୁ, ସେ କଣ ସବୁ ବାହୁନୁଛନ୍ତି ଟିକେ ଦେଖିବା, ଶୁଣିବା। ଆପଣ ଦେଖନ୍ତୁ, ମମୁଖିଲ କାନ୍ଦି କାନ୍ଦି ହାଲିଆ ହେଲେଣି। ଆଉ ଏଠି କେମିତି ଶବ ଉପରେ ମୁଣ୍ଡ ପିଟି ବାହୁନୁଛନ୍ତି, ଦୃଶ୍ୟ ଆପଣ ଯେବେ ଦେଖିବେ ଯେ ବହୁତ ଦୁଃଖିତ।
ଜାଣି ଶୁଣି ଜାଣି ଦେଇକି 13 ଜଣ ମରିଗଲେ। ସରକାର କିଛି ଏ ମନ୍ତ୍ରୀ କିଛି ବୁଝୁନାହିଁ। ବାରମ୍ବାର ଆମେ ମରିଗଲେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ଯାଇଛି। ଏ ସରକାରକୁ ଅନୁରୋଧ କରୁଛୁ, ସେ ପଦକ୍ଷେପ ନିଅନ୍ତୁ, ନହେଲେ ଓଡ଼ିଶାର
ଆଗରୁ ପ୍ରାକ୍ଟିସ କରିଥିଲେ ନା ଆଜି?
ନାଇଁ, ପ୍ରକୃତର ସତ କଥା ହେଲା, ମରିଗଲେ ମୋ ସଂସାର ଭାସିଗଲା। ଏ ପ୍ରଭୁ!
ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ହେଇଛି ଏସସିବି ଅଗ୍ନିକାଣ୍ଡ ଘଟଣାରେ, ତାଙ୍କର ପରିବାର ଲୋକ ଶବ ଉପରେ ଯେମିତି
ମନ୍ତ୍ରୀ, ମୋ ସଂସାର ଯେମିତି ଉଜୁଡ଼ି ଯାଇଛି, ମୋ ସଂସାର ଯେମିତି ଉଡ଼ି ଯାଇଛି, ଓଡ଼ିଶାର ସଂସାର, ଓଡ଼ିଶା ଲୋକଙ୍କର ସଂସାର ଉଜୁଡ଼ି ଯାଇଛି। ସେମାନେ ସମସ୍ତଙ୍କର ଅଭିଶାପରେ ଏ ସରକାର ଭୁଷୁଡ଼ି ଯିବ। ଏ ମନ୍ତ୍ରୀଙ୍କ ପଦକ୍ଷେପ ପ୍ରଭୁ।
ଏଠି ଦେଖନ୍ତୁ, ଅଭିର ପକେଇଛନ୍ତି, ଗେଣ୍ଡୁମାଳ ପକେଇଛନ୍ତି, ହାଣ୍ଡି ମଧ୍ୟ ଭାଙ୍ଗିଲେ। ଶବକୁ ନେଇକି ଶୋଭାଯାତ୍ରା କରିକି ଆସିଲା ପରେ ଏଠି କୋକେଇ ଶୋଭାଯାତ୍ରା ସମାପ୍ତ କଲେ। ଏହାପରେ କଣ ହବ? କଣ କହିବେ?
ନିଶ୍ଚିତ ଭାବରେ।